ଫାଇନାଲି ମୁଁ ପହଞ୍ଚିଗଲି ସିଲିଗୁଡ଼ିରେ। ଯିବାକୁ ପଡ଼ିବ NJP। ଏଇଠୁ ଗାଡ଼ି ବି ମିଳିଯିବ, ଏଇଠୁ ବି ଗାଡ଼ି ବି ମିଳିଯିବ ସିଲିଗୁଡ଼ିରୁ NJP। ମୋ ଟ୍ରେନ୍ 8ଟାରେ ଅଛି। ମୁଁ ତ ଆସିକି ଏବେ ଫାଇନାଲି ପହଞ୍ଚିଗଲି। ଏବେ ପ୍ରାୟ 5ଟା 10-15 ହେବ। ତଥାପି 5 ଘଣ୍ଟା ପ୍ରାୟ ଲାଗିଗଲା। ଯିବା, ଟିକେ ରେଷ୍ଟ କରିବା, ରେଷ୍ଟ ପରେ ଯିବା NJP। NJP ରାତିରେ, ରାତି 8ଟାରେ ଟ୍ରେନ୍ ଅଛି। ଏବେ ତ ଜମା 5ଟା ବାଜେ, ଆହୁରି 3 ଘଣ୍ଟା ହାତରେ ଅଛି। କାହିଁକିନା ଟ୍ରେନ୍ କଥା, ବାଇଚାନ୍ସ ସିକିମରୁ ଗାଡ଼ି ଆସିକି ଏଠି କେତେବେଳେ କ'ଣ ଠିକ୍ ଠିକଣା ନାହିଁ। ସେଥିପାଇଁ 5 ଘଣ୍ଟା ଆଗରୁ ତ ବାହାରିବାକୁ ପଡ଼ିବ ସିକିମ। ଟିକେ ଝାଲମୁଢ଼ି ଖାଉଛି, ଭୋକ ଲାଗିଗଲା ଟିକେ। ଦେଖନ୍ତୁ। ମୁଁ ଏବେ ସିଲିଗୁଡ଼ିରୁ NJP ଯାଉଛି ଗୋଟେ ଟାଟା ମ୍ୟାଜିକ୍ରେ। ଏଠୁରୁ ଭଡ଼ା 30, ହଁ, 30 ନେବ ବୋଧେ। ଆଉ ମୁଁ NJPରେ ପହଞ୍ଚିଲା ପରେ ଆପଣଙ୍କୁ ଫେର ଆଉ କେତେ ଟ୍ରାଫିକ୍!
কখন যে বাড়াবে, কখন যে কি হবে, লেট হবে কাকা।
ଗରମ ବି ପ୍ରବଳ। ଲାଷ୍ଟରେ ଆସିକି NJP ପହଞ୍ଚିଗଲି। ଦେଖ ଷ୍ଟେସନ। ମୁଁ ଏବେ ଯାଉଛି, ସେଠି ଯାଇକି ଦେଖିଦେବା। ବହୁତ ଗରମ ସିଲିଗୁଡ଼ି, ଏତେ ଗରମ ଯେ ବହୁତ ଗରମ ଷ୍ଟେସନ। ଦେଖିଦେବା ମୋ ଟ୍ରେନଟା କେତେବେଳେ ଆସିବ। ପାଖାପାଖି ତ 6:30 ହେଲାଣି।
कृपया ध्यान दीजिए, 15634 Guwahati Bikaner express.
ମୋ ଟ୍ରେନ୍ ଆନାଉନ୍ସ ବି କରିସାରିଲାଣି 7ଟା
आओगे ना?
NJPର ଷ୍ଟେସନର ମସ୍ତ ଦେଖାହେଉଛି ବି। ଭଲକି ଦେଖେଇଦେବା। ଚାଲନ୍ତୁ ଯିବା ଭିତରକୁ। ଏ ତ ଫୁଟେ ଭିତରେ ଦେଖିବା। ଏବେ ଟ୍ରେନ୍ ଘଣ୍ଟେ ଲେଟ୍ ଅଛି, ମାନେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ। ମାନେ 7ଟା 45ରେ ଆସିବା କଥା, 8ଟା 45ରେ ଆସିବ। ଦେଖିବା ଆଉ କେତେ ଲେଟ୍ ହେଉଛି, ତଥାପି ଅପେକ୍ଷା କରିବା। ଶେଷରେ ମୋର ସିଟ୍ ମିଳିଗଲା। ସିଟ୍।
ମିଳିଲା। ମୋବାଇଲରେ ଚାର୍ଜ ନାହିଁ, ସେଥିପାଇଁ ମୁଁ ଭାବିଲି ବସିକି ଟିକେ ଶୋଇକି ଚାର୍ଜ କରିବା, ଟିକେ ଖେଳ ବି ଦେଖିବା। ଏବେ ତ ଆଉ ଟାଇମ୍ ହେଲାଣି, ପାଖାପାଖି ରାତି 9ଟା ହେଲାଣି। ମୁଁ ଯାଉଛି ଶୋଇମି। ଗୁଡ଼୍ ନାଇଟ୍। ଫେର କାଲି ସକାଳେ ଦେଖାହେବ ହାଉଡ଼ାରେ। ଆପଣଙ୍କୁ ଫେର ମୁଁ ଭିଡ଼ିଓ ଦେଖେ। ତବ ତକ ବାଏ ବାଏ।
Commandant rank. Commandant rank.
ଶେଷରେ ମୁଁ ହାଉଡ଼ାରେ ପହଞ୍ଚିଗଲି। ଏବେ ପ୍ରାୟ 6:30। ପହଞ୍ଚିଲା ପରେ ଏବେ ଟିକେ ବାହାରକୁ ଯିବା, ଟିକେ ରିଲାକ୍ସ କରିବା ଆଉ ଆପଣମାନଙ୍କୁ ବି ଦେଖେଇବା ହାଉଡ଼ା ବ୍ରିଜ୍, ଟିକେ ବାହାର ନଜାରା ଟିକେ ଦେଖିବା। ଚାଲନ୍ତୁ ଯିବା ବାହାରକୁ। ହାଉଡ଼ା ଷ୍ଟେସନ ସବୁବେଳେ ଏଇଭଳି ହିଁ ଭିଡ଼ ଥାଏ। ହାଉଡ଼ା ଷ୍ଟେସନ ବାହାର ଦୃଶ୍ୟ। ଭିତରକୁ ଯାଇହେବନି, କାହିଁକିନା ମୋର ବି ଟ୍ରେନ୍ ଅଛି। ମୁଁ ଟିକେ ଜଳଖିଆ ବି କରିବାକୁ ପଡ଼ିବ ବ୍ରେକଫାଷ୍ଟ। ତାପରେ ଯିବା ବ୍ରେକଫାଷ୍ଟ ପାଇଁ ଟ୍ରେନ୍। ଦେଖନ୍ତୁ, ତଥାପି ଏତେ ପାଖରୁ ବି ଆପଣଙ୍କୁ ଦେଖେଇଦେଲି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ, ସେଥିଲାଗି ପାଖାପାଖି ତ ପହଞ୍ଚିଗଲି। ଏବେ ଦେଖିଦେଲି ହାଉଡ଼ା ବ୍ରିଜ୍ ବି। ଆଉ ଚାଲନ୍ତୁ ଟିକେ ଜଳଖିଆ ବି ଟିକେ କରିଦେବା। 30 ଟଙ୍କା ଦାମ ହେଉଛି, 30 ଟଙ୍କା ପୁରୀ ଆଉ
ତରକାରୀ ଖାଇଦେବା ଟିକେ, ତାପରେ ଯିବା।
30 ଟଙ୍କା ପ୍ଲେଟ୍।
ଯିବା
ଖାଇସାରିଲା ପରେ ଆମେ ଯିବା ଷ୍ଟେସନ ଭିତରକୁ। ଦେଖନ୍ତୁ, ଷ୍ଟେସନ ଭିତର ବି ଦୃଶ୍ୟ। ଲୋକ ଜାଗା ବି ନାହିଁ, ତଳେ ଶୋଇଛନ୍ତି। କାର କେତେବେଳେ ଟ୍ରେନ୍ ଅଛି, ସବୁ ଅପେକ୍ଷା କରିଛନ୍ତି। କ'ଣ କରାଯିବ?
ଫଲକନାମା। ଏବେ ସିଟ୍ ମିଳିଗଲା, ସିଟ୍ରେ ବସିଛି। ଏବେ ଛାଡ଼ିବ 8ଟା 35ରେ, ଭଦ୍ରକରେ ପହଞ୍ଚିବ 12ଟା 35। ଦେଖିବା ଇଏ ଜର୍ଣ୍ଣି କେମିତି ହେଉଛି। ଏ ତ 4 ଘଣ୍ଟାର ରାସ୍ତା। ଗରମ ବି ପ୍ରବଳ ହେଉଛି, ମାନେ ଏତେ ଗରମ ଯେ ବହୁତ ଜୋର ଝାଳ ବୋହୁଛି। ସକାଳ 8ଟା ବାଜିଛି ତ ଦେଖନ୍ତୁ ଖରା କେମିତି ପ୍ରବଳ। ଦେଖନ୍ତୁ, ଖରା ପ୍ରବଳ ହେଲାଣି। ଇଏ ଖରା ମାନେ 12ଟା 12:30 ବାଜିଲା ବେଳକୁ ଆହୁରି ଜୋର ଖରା ହେଉଥିବ। ଦେଖିବା ଘରକୁ ଗଲେ। ଦେଖନ୍ତୁ, ଇଏ ଖଡ଼ଗପୁର ଷ୍ଟେସନ। ଖଡ଼ଗପୁର ଷ୍ଟେସନକୁ ପଶିନି, ଗାଡ଼ି କ'ଣ ରହିଗଲା। ଆଉ କ'ଣ କହିବି, ଯେଉଁ ଗରମ ଭାରି କଷ୍ଟ ହେଲାଣି। ସିକିମରେ ଏବେ ବି ଶୀତ ଯାଇନି। ସେଠି ତ ଗରମ ନାହିଁ, ଶୀତ ଯାଇନି, ଏଠି ଯେଉଁ ଗରମ ଭାରି କଷ୍ଟ ହେଲାଣି। ଦେଖନ୍ତୁ, ଗରମରେ ମୁଁ ପୁରା କଳା ପଡ଼ିଗଲା। କ'ଣ କରିବା?
మీరు అక్కడ ఇంకోటి ఉంది కదా,
ପାଗ ବି ଟିକେ ବି ବର୍ଷା ଆନ୍ଦି ଭଳିଆ ଲାଗୁଛି, କିନ୍ତୁ ଗରମ ପ୍ରବଳ ହେଉଛି, ପ୍ରବଳ ଭିଡ଼।
আমি চেকই করি, আমি ঠিকাদার S3 S2 বললাম।
ଗରମ ଯାହା ହେଉଛି, ପାଗଳା ହେଇଯିବ ମଣିଷ। ଦହି ଟିକେ ପିଇଦେଲେ ପେଟ ଶାନ୍ତି ହେଇଯିବ। ତ ଘରେ ଯାଇ ଖାଇବା। ଭଦ୍ରକ ଆଉ ଅଳ୍ପ ବାଟ ରହିଲା, ତାପରେ ଦେଖିବା ଭଦ୍ରକରେ ଷ୍ଟେସନ କେମିତି ଅଛି। ଏବେ ବନ୍ଦ ଛକ ପାଇଁ ଅଟୋ ଦେଖିବା ଅଟୋ କ'ଣ ଡାକୁଛି। ଅଟୋ କାଇଁ? କେତେ ଛାଡ଼ିବ ଭାଇ? କେତେ ଛାଡ଼ିବ? କେତେ ଛାଡ଼ିବ?
3, 2, 1, go!
ଗାଡ଼ି ଛାଡ଼ିଲା। ଏତେ ଗରମ ଯେ ମୁଁ ରହିହେଉନି, ଗୋଟେ ବରଫ ଖାଇବାକୁ ପଡ଼ିବ। ଆଇସ୍କ୍ରିମ୍।
3, 2, 1, go!
ସୁନସାନ ରାସ୍ତା। ଗାଡ଼ିରୁ ଓହ୍ଲେଇଲା ପରେ ଯେମିତି ଲାଗୁଛି ଖରାରେ ଉତ୍ତପ୍ତ। ଏତେ ଖରା ଯେ କହିଲେ ନ ସରେ। ଭାଇ କୁଆଡ଼େ ଗଲା? ଏକୁଟିଆ, କେହି ବଜାରରେ ଲୋକ ନାହାନ୍ତି କହିବାକୁ ଗଲେ। ଏତେ ଖରା ହେଉଛି, ଛାଇରେ ଠିଆ ହେବା। ମୋ ଭାଇ ଆସିଥିଲା ମୋତେ ନେବାକୁ। ଏବେ ଭାଇ ବାଇକ୍ରେ ମୋତେ ନେଇକି ଯାଉଛି ଘରକୁ। ଚାଲନ୍ତୁ ଯିବା, ଆମେ ଦେଖିବା ଆମ ଗାଁର। ଏବେ ପର୍ଯ୍ୟନ୍ତ ମୁଁ ଆଗକୁ ଗୋଟେ ଭଦ୍ରକ, ମାନେ ମୁଁ କହିଥିଲି ଆପଣଙ୍କୁ ଯେ ଗୋଟେ ନଈ ଅଛି ମଝିରେ, ଏପଟେ ଭଦ୍ରକ, ସେପଟେ ଯାଜପୁର। ଏ ଦେଖନ୍ତୁ, ଆସିଗଲା। ବସ୍ରୁ ଓହ୍ଲାଇଲା ପରେ 10 ମିନିଟ୍ ଗାଡ଼ି ବାଇକ୍ରେ ଆଇଲା ପରେ ଏବେ ଗୋଟେ ବ୍ରିଜ୍, ଏଇ ଦେଖନ୍ତୁ ବ୍ରିଜ୍ ଆସିବ। ବ୍ରିଜ୍ ଆସିଲା ପରେ ସେପଟରେ ଯାଜପୁର, ଏପଟରେ ଭଦ୍ରକ। ସେଥିପାଇଁ ତ ମୁଁ ଭଦ୍ରକରେ ସବୁବେଳେ ଓହ୍ଲାଏ, କାହିଁକିନା ମୋତେ ଯାଜପୁର ଟିକେ ଦୂର ହେବ, କିନ୍ତୁ ଭଦ୍ରକରେ ଓହ୍ଲାଇଲେ ମୋତେ ସୁବିଧା ହୁଏ ଘରକୁ ଆସିବାକୁ, ଇଜିଲି ଆସି ହୁଏ। ଏଇଟା ହେଉଛି ବ୍ରିଜ୍, ଏଇଟା ହେଉଛି ବୈତରଣୀ ନଈ। ଏପଟରେ ଭଦ୍ରକ, ସେପଟରେ ଯାଜପୁର। ବୈତରଣୀ ନଦୀ ଦେଖିପାରୁଥିବେ। ଏଇ ବ୍ରିଜ୍ଟା ହେଉଛି, ଆଗରୁ ବ୍ରିଜ୍ ନଥିଲା, ଏବେ ବ୍ରିଜ୍ ହେଇଛି। ଏଠି 5-7 ବର୍ଷ ହେବ ବ୍ରିଜ୍ ହେଇଛି। ଏଇଟା ହେଉଛି ବୈତରଣୀ ନଦୀ। ସେପଟରେ ଯାଜପୁର, ଏପଟରେ ଭଦ୍ରକ। ଆମର ଯାଜପୁର ଡିଷ୍ଟ୍ରିକ୍ଟ ଘର, ଆଉ ଆମର ଦଶରଥପୁର ବ୍ଲକରେ ଯାଏ। ଏପଟଟା ହେଉଛି ଧାମନଗର ବ୍ଲକ, ସେପଟରେ ହେଉଛି ଦଶରଥପୁର ବ୍ଲକ। ଆଉ ଏଇଠି ଆମ ଘର। ଆଉ 10-15 ମିନିଟ୍ ଲାଗିବ। ତଥାପି ପାଖାପାଖି 2:30 ବାଜିଲାଣି। ଘରେ ଯାଇକି ଖାଇବା ପଖାଳ। ବ୍ରିଜ୍ ତ ଶେଷ ହେଇଗଲା। ଏବେ ଆମ ଗାଁ ରାସ୍ତା, NH ଗାଁ ରାସ୍ତାରେ ଯାଉଛି। ଆଉ ଘର ଜଷ୍ଟ 5 ମିନିଟ୍। ଚାଲନ୍ତୁ, ଏବେ ଆମ ବଜାର ମାର୍କେଟ ଆସିଯିବ। ଆମ ଏଇ ମାର୍କେଟ ଆସିଗଲା। ମାର୍କେଟ ମଝିରେ ଆମ ଘର। ଇଏ ଆମର, ଏ ଆମ ଗାଁ ଆସିଗଲା। ଆମ ଘର ଏଇ ତ, ଏ ଆମ ଘର, ଏ ଆମ ଖୁଡ଼ି ଜଣେ, ଏ ମୋ ବୋଉ, ଏ ଆମ ଘର, ଏ ଆମ ଝିଅ, ସାନ ଝିଅ। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଗାଧେଇକି ଆସିଲା ପରେ ଏବେ ପଖାଳ ନାଦଡ଼ା କରିଦେବା। ପଖାଳ ସାଙ୍ଗକୁ ଚିକେନ୍ କଷା, କାକୁଡ଼ି, ଲଙ୍କାଗୁଣ୍ଡ ନାଦଡ଼ା କରିଦେଇକି ତାପରେ।
ଚାଲନ୍ତୁ ଟିକେ ବରା ଆଳୁ କଷା ଖାଇଦେବା। ଝିଅର ମୋର ଟିକେ ଖାଇଦେଉଛୁ ବରା ଆଳୁ କଷା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ like, share, subscribe please କରିଦେବେ। ଦେଖନ୍ତୁ, ଭାଉଜ ରୁଟି ରାତି ପାଇଁ ରୁଟି କଲେଣି।
Marie biscuit.
ରୁଟି ଖାଇଦେଇ ଶୋଇପଡ଼ି ସକାଳୁ। ବାଏ ବାଏ। ମୁଁ ଆପଣଙ୍କୁ ବସି ଟିଭି ଦେଖୁଛି।